ଏଠି କୁହନ୍ତି ମାନେ ଯିଏ ମାନସିକ କରେ ତାର ପୂରଣ ହୁଏ। ଆଉ ମୁଁ ଏଇଟା ପ୍ରଥମ ଥର ଆସିଲି ହେଲା, ଲାଇଫ୍ର ପ୍ରଥମ ହେଲା ଭାଇ। ମୁଁ ଆସିନଥିଲି କେବେ, ଯେହେତୁ ଆସିଲେ ଆଉ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବ୍ଲଗ୍ଟା ବହୁତ ମସ୍ତରେ ଯାଉଛି, ଯେହେତୁ ଆଜି ଗୋଟେ ଆମେ ଗାଡ଼ିରେ ଟ୍ରାଭେଲ୍ କରୁଛେ, ମାନେ କେଉଁଠିକି, ମାନେ ଗୋରଖନାଥ ଯେଉଁ ଜଗତସିଂହପୁରରେ ଅଛନ୍ତି ଗୋରଖନାଥ, ଆମେ ସେଇଠିକି ଯାଉଛୁ। ଯେହେତୁ ଆମର ରାଣୀ ସାଙ୍ଗେ ହେଲା, ଦେଖୁଥିବେ ହେଲା, ପୁରା ରେଡ଼ି ଗାଡ଼ି ହେଲା। ତାପରେ ଆପଣମାନେ ଦେଖିବେ ସେଠି କ'ଣ ଅଛି ଆଉ କିଭଳି 2026ରେ କ'ଣ ଚେଞ୍ଜ ଅଛି। ଆଉ ଚାଲନ୍ତୁ ଆପଣମାନେ ଦେଖିବେ। ଯେହେତୁ ଆମ ଡବଲୁ ଜିଆଟି ହଁ, ଆଉ ଏମିତି କିଛି ଅଛି ଗାଡ଼ି ହେଲା, ଆମେ ଯାଉଛୁ ଆଉ ଦେଖିବେ ଆପଣମାନେ କେମିତି କ'ଣ ଅଛି। ଆଉ ଚାଲ, ଆଉ ବ୍ଲଗ୍ରେ ଏନ୍ଜୟ କର, ସବୁ କିଛି ଜାଣିପାରିବ। ଆଉ ଯଦି ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, 2026ର ଗୋରଖନାଥରେ କେମିତି କ'ଣ ଚେଞ୍ଜ ଅଛି ଆଉ କିଭଳି ଅଛି ଆଉ କ'ଣ ଅଛି ଆପଣମାନେ ଦେଖିପାରିବେ। ହେଲା, ଥୁଆ ହେଇଛି ହେଲା, ଏପଟେ ଏମିତି ଆମେ ଯିବା ହେଲା। ଆଉ ଚାଲ ମଜାମସ୍ତି କରିବା। ବ୍ଲଗ୍ରେ ନୂଆ ଆସିଲେ ଟିକେ ଲାଇକ୍ କରିବ, ଟିକେ କମେଣ୍ଟ କରିବ, ଆଉ ଟିକେ ସେୟାର କରିବ, ଆଉ ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ ମାରିବ। ଚାଲ ଆମେ ସେଠି ପହଞ୍ଚିସାରୁ ବାଟ ସାରା ଏନ୍ଜୟ କରିବେ, ମଜାମସ୍ତି କରିବେ ଭାଇ। ଚାଲ ମଜାମସ୍ତି କରିବା, ଚାଲ। ଫାଇନାଲି ଯେହେତୁ ବାହାରି ଯାଇଛୁ ହେଲା, ଅଧା ପାଖାପାଖି ହେଇଗଲୁଣି, ଯାଉଛୁ ଆଗକୁ, ଦେଖ କେମିତି କ'ଣ ହେଉଛି। ଆଉ ଭାଇ ଏମିତି ମୋର ଯାଉଛି ରାଣୀ ହେଲା, ରାଣୀ ଯେହେତୁ ଚାଲିଛି ସେ ତା ବାଟରେ, ରାଣୀରେ ଯେହେତୁ ପେଟ ଖାଇବା କିନା ଦିଆହେଲା ହେଲା। ଆଉ ସିଏ କିନା ଦେଖନ୍ତୁ କଣ୍ଟା ହେଲା। ଆମେ ଯେହେତୁ ଯାଉଛୁ, ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ। ଆଉ ଚାଲ ଆମେ ସେଠି ପହଞ୍ଚିସାରୁ ବ୍ଲଗ୍ଟା ବନଉଛି। ଆଉ ସାମାନେ ଯେହେତୁ ଆସି ପହଞ୍ଚି ଯାଇଛୁ ଗୋରଖନାଥ ପୀଠ ଯେଉଁ ଅଛି ଆମର ଜଗତସିଂହପୁରରେ, ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆମେ ଚାଲନ୍ତୁ ଯିବା ଭିତରକୁ। ଆଉ ଯେହେତୁ 48 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ଗାଡ଼ିରେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋରେଖ ବାବାଙ୍କର ଯେହେତୁ ମଠ ଯେଉଁ ଅଛି, ଯେଉଁ ପୂଜା ପାଉଛନ୍ତି ମନ୍ଦିରରେ। ଆଉ ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ସବୁ ଭିତରେ, ଆଉ 2026ରେ କ'ଣ ଚେଞ୍ଜ ଅଛି ଆଉ କିଭଳି କ'ଣ ଅଛି। ଆଉ ଆପଣମାନେ ଯଦି ବ୍ଲଗ୍କୁ ଏନ୍ଜୟ କରିବେ ସବୁ ଜାଣିପାରିବେ। ଚାଲ, ମାନେ ମନ୍ଦିର ଭିତରେ ଏମିତି କିଛି ଅଛି, ଯାକି ଭିତରକୁ ଏଣ୍ଟ୍ରି କରିଦେଇଛୁ। ଆଉ ଚାଲନ୍ତୁ, ଏମିତି କିଛି ଅଛି, ଦେଖାଉଛି ଆପଣମାନଙ୍କୁ।
ତ ସେମାନେ ଜୟ ବାବା ଗୋରେଖନାଥ। ଯେହେତୁ ଆମେ ଆସିକି ପହଞ୍ଚାଇଛୁ ଗୋରେଖନାଥଙ୍କ ପୀଠ ଯେଉଁ ଅଛି ଜଗତସିଂହପୁରରେ, ଆପଣମାନେ ଦେଖୁଥିବେ। ଆମେ ଯେହେତୁ ଆଗକୁ ଯାଉଛୁ, ଆଉ ଆପଣମାନେ ଭିଡ଼ିଓକୁ ଆଗକୁ ଯୋଡ଼ି ହୁଅନ୍ତୁ, ସବୁ ଜାଣିପାରିବେ। ଆଉ ଆପଣମାନେ ଦେଖିପାରୁଥିବେ ମାନେ ବାବାଙ୍କର ଯେଉଁ ଅଛି ଏପଟ ସାଇଡ଼ରେ ଯେଉଁ ବରଗଛରେ ବନ୍ଧା ହେଇଛି ମାନସିକ, ସମସ୍ତେ କପଡ଼ା ବାନ୍ଧି ଦିଅନ୍ତି, ତାଙ୍କର କୁଆ ମାନସିକ ପୁରା ହୁଏ ଏଠି ଯିଏ ବାବାଙ୍କ ପାଖେ ମାନସିକ କରେ। ଆଉ ଏଠି ଗୋଟେ ଲୋକ କଥା ଅଛି, ମାନେ ଏଇ ଯେଉଁ ମନ୍ଦିର ଦେଖନ୍ତି, ମନ୍ଦିରରେ ତ ନାଗ ସାପ ରୁହନ୍ତି। ସନ୍ଧ୍ୟା ହେବ ମାନେ ନାଗ ସାପ ଆସିକି ରୁହନ୍ତି କୁଆଡ଼େ। ଆଉ ସେ ନାଗ ସାପ କୁଆଡ଼େ କାହାର କ୍ଷତି କରନ୍ତି ନାହିଁ, ବାବାଙ୍କର ଏମିତି ଅଛି। ଆଉ ଏଠି ମାନେ ବାବାଙ୍କର ଏତେ ଇଏ, ମାନେ ବାହାରୁ ବି ଲୋକ ଆସନ୍ତି, ଦର୍ଶନ କରିକି ଯାଆନ୍ତି। ବାବାଙ୍କର ମାନେ ମାନସିକ ଯାହା କର ପୂରଣ ହେବ। ଆଉ ଏପଟେ ଏମିତି କିଛି ଅଛି। ଆଉ ଚାଲନ୍ତୁ ବାବାଙ୍କୁ ଦେଖାଉଛି, ବାବା ଗୋରେଖନାଥଙ୍କୁ। ଏଠି କୁହନ୍ତି ବାବା ଗୋରେଖନାଥ ଯେଉଁ ଅଛନ୍ତି, ସିଏ ଗୋଟେ ହୁଙ୍କା ଟାଇପ୍ର ଅଛନ୍ତି, ହୁଙ୍କା ଭିତରେ। ଆଉ ସେ ହୁଙ୍କାରେ ଯେହେତୁ ପୂଜା ପାଆନ୍ତି ବାବା ଗୋରେଖନାଥ ବାବା। ଆଉ ଏ ବାବା ଯେଉଁ ଅଛନ୍ତି, ଇଏ କୁଆଡ଼େ ମାନେ ହୁଙ୍କା, ମାନେ ସାପ ହୁଙ୍କା ଉପରେ ଆଉ ବାଘ ଛାଲ ଉପରେ ବସିକି ଆମର ମନ୍ତ୍ର ପଢ଼ୁଥିଲେ। ଏମିତି କିଛି ଅଛି, ପୁରୁଣା ଆଗକାଳିଆ କିଛି ଏମିତି ଅଛି। ଆଉ ତାପରେ ବାବା ଏମିତି ଗୋରେଖନାଥ ଦିଆହେଲା, ବାବା ଗୋରେଖନାଥଙ୍କ ପୀଠ ଭାଇ ଦେଖି।
ମାନେ ଭିଡ଼, ମାନେ ବେଶୀ ଭିଡ଼ ଅଛି ଭିତରେ ହେଲା। ଯେତିକି ଠାକୁରଙ୍କ ଦର୍ଶନ କଲେ ଆସିବେ। ଆଉ ଆପଣମାନେ ବି ଦେଖିବେ, ମାନେ ଆଗକୁ ମାନେ ଯେତିକ ଭିଜୁଆଲ ରଖିଛି ଆପଣମାନଙ୍କୁ କିଛି ଦେଖେଇବି ହେଲା। ଯଦି ଭିଡ଼ିଓ ଫୁଲ୍ ୱାଚ୍ କରିବେ ତ ତାହେଲେ ସବୁ ଜାଣିପାରିବେ। ଚାଲ କେମିତି କ'ଣ ଅଛି। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିବେ, ମାନେ ପୁରା ସୁନସାନ। ଆଉ ସେଇ ଠାକୁରଙ୍କ ପାଖ ସାଇଡ଼୍ଟା ଭାଇ ପୁରା ଭିଡ଼ ଅଛି ହେଲା। ଏପଟେ ସବୁ ଦେଖନ୍ତୁ, ଯେତିକ ମାନସିକ ଯେଉଁ କୁହନ୍ତି ଇଏ ଗୁରା ଯେଉଁ ସାଲୁ କପଡ଼ା ଭାଇ ସବୁ ବନ୍ଧା ହେଇଛି ଏମିତି କିଛି। ଏଠି କୁହନ୍ତି ମାନେ ଯିଏ ମାନସିକ କରେ ତାର ପୂରଣ ହୁଏ। ଆଉ ମୁଁ ଏଇଟା ପ୍ରଥମ ଥର ଆସିଲି ହେଲା, ଲାଇଫ୍ର ପ୍ରଥମ ହେଲା ଭାଇ। ମୁଁ ଆସିନଥିଲି କେବେ, ଯେହେତୁ ଆସିଲେ। ଆଉ ଏପଟେ ଏମିତି କିଛି ଅଛି, ଆପଣମାନେ ଏପଟେ ସାଇଡ଼୍ରେ ବି ଏମିତି ଦେଖି ଦିଅନ୍ତୁ। ମାନେ ଯେହେତୁ ଡବଲର ମୋର ବୁଲୁଛୁ ହେଲା, ଆଉ ଗାଡ଼ିରେ ବି କେମିତି ମଜାମସ୍ତି ହେଲା ବାଟ ସାରା ଆପଣମାନେ ଦେଖିଥିବେ। ଆଉ ଏଠି ଭାଇ ପୁରା ଶାନ୍ତି, ମାନେ ବେଶ ଶାନ୍ତି। ଆଉ ଯେଉଁ ଖରାଦିନ ଆସିବ, ଖରାଦିନେ ଟିକେ ଗୋଡ଼ ଫୋଡ଼ ଟିକେ ତତଲା ହେବ, କିନ୍ତୁ ବରଗଛ ଯେଉଁ ଅଛି, ବରଗଛ ତଳେ ଭାଇ ପୁରା ଥଣ୍ଡା ହିଁ ଲାଗିବ। ଆଉ ଏପଟ ସାଇଡ଼ରୁ ଦେଖନ୍ତୁ କେତେ ଭିଡ଼ ହେଲା। ଆଉ ଯେହେତୁ ଜାଣିଥିବେ ଜାନୁଆରୀ 26 ବା ଜାନୁଆରୀ 26ରେ ଆଜି ଯେହେତୁ ପ୍ରାୟଙ୍କର ଛୁଟି, ଆଉ ପ୍ରାୟ ଆସିଛନ୍ତି ବୁଲିବାକୁ ଗୋରେଖନାଥ। ଆଉ ଦେଖନ୍ତୁ ଏଇଠୁ ଏମିତି କିଛି ଅଛି ମନ୍ଦିରର ଲୁକ୍ଟା ହେଲା। ଏପଟ ସାଇଡ଼୍ରେ ଏମିତି ଏଇ ଦେଖିଦିଅନ୍ତୁ, ଆପଣମାନେ ଦେଖୁଥିବେ। ଆଉ ବହୁତ ବଢ଼ିଆ ବି ଅଛି ହେଲା, ଖତରନାକ ଅଛି।
ଓକେ, ଯେହେତୁ ଜାମ୍ ଟିକେ କମିଛି, ନହେଲେ ଭାଇ ପ୍ରବଳ ଜାମ୍ ଥିଲା। ହେଲା, ଓକେ, ଯେହେତୁ ପହଡ଼ ପଡ଼ିଯାଇଛି ଆଡ଼କୁ ଯିବା, ଏମିତି କିଛି ଚାଲ।
ଆଉ ଏପଟେ ଯେହେତୁ ବାବାଙ୍କର ଯେଉଁ ଯଜ୍ଞ ହୁଏ, ଏପଟ ସାଇଡ଼୍ ମୁଁ ଦେଖାଉଛି କିଛି ଏମିତି କିଛି ଭିଜୁଆଲ୍ ଅଛି ଭାଇ। ଏପଟେ ଦେଖ କୁହନ୍ତୁ, ଆମର ଯେଉଁ ମାନସିକ ଯେଉଁ ସାଲୁ କପଡ଼ା ବନ୍ଧା ହେଇଛି ଗଛରେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ବାବାଙ୍କୁ ମାନେ ଏତେ ଭଲ ପାଇବା ଦିଅନ୍ତି, ମାନେ ବାବାଙ୍କୁ ଏତେ ମାନନ୍ତି ଏଇ ଜଗତସିଂହପୁର ଜିଲ୍ଲାର। ଆଉ ବହୁତ ବଢ଼ିଆ ବି ବାବାଙ୍କ ପାଖକୁ ଆସନ୍ତି, ପ୍ରାୟ ବାହାରୁ ବି ଆସନ୍ତି, ବୁଲାବୁଲି କରିକି ଯାଆନ୍ତି। ବାବା ଗୋରେଖନାଥଙ୍କ ପୀଠ ଏଇଟା। ଆଉ ଆପଣମାନେ ବି ଏପଟ ସାଇଡ଼ୁ ଦେଖୁଥିବେ କେତେ ଦେବାଦେବୀଙ୍କର ଯେହେତୁ ମୂର୍ତ୍ତି ଆକୃତି ହେଇଛି ଏମିତି କିଛି। ଆଉ ଆପଣମାନେ ପ୍ରସାଦ ସେବନ କରିବା, ଦେଖିବା କେତେ କ'ଣ ପ୍ରସାଦ ସେବନ ଲାଗୁଛି। ଆଉ ଏପଟେ ବାବାଙ୍କର ଖାଲି ବରଗଛ ହିଁ ବରଗଛ ଏପଟ ସାଇଡ଼ରେ ଆପଣମାନେ ଦେଖିଥିବେ। ଆଉ ଚାଲନ୍ତୁ ଆମେ ଯିବା, ପ୍ରସାଦ ସେବନ କରିବା। ତ ସେମାନେ ଏପଟେ ଯେହେତୁ ପ୍ରସାଦ ସେବନ ପାଇଁ କରିପାରିବେ, ଲୋକ ବି ବସିଗଲେ, ଆମେ ଯିବୁ କିନା ଟିକେ ଖାଇବା। ମାନେ ଟିକେଟ୍ର ମୂଲ୍ୟ ମାତ୍ର 100 ଟଙ୍କା। 100 ଟଙ୍କାରେ କ'ଣ କ'ଣ ମିଳୁଛି, ଯଦି ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରିବେ ସବୁ ହିଁ ଜାଣିପାରିବେ। ଆଉ ଚାଲନ୍ତୁ, ତ ଆମେ ଟିକେଟ୍ କାଟିକି ପତ୍ର ନେଇକି ବସିଯାଇଛୁ। ଆଉ ଯେହେତୁ କେତେ ଲୋକଙ୍କ ପାଇଁ ମାନେ ପ୍ରସାଦ ସେବନ କରାଯାଉଛି, ଆଉ ମାତ୍ର 100 ଟଙ୍କାରେ କ'ଣ କ'ଣ ମିଳୁଛି, ଆଜି ଯଦି ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ତାହେଲେ ସବୁ ହିଁ ଜାଣିପାରିବେ। ଭାଇ, ଏପଟ ସାଇଡ଼୍ରେ ଦେଖୁଥିବେ ଭାଇ, ପୁରା ଭିଡ଼, ଆଉ ପ୍ରବଳ ଭିଡ଼ ଆଜି ହେଲା। ଆଉ ଏପଟେ ଏମିତି ମାନେ ସମସ୍ତେ ବସିଛନ୍ତି। ଆଉ ଡବଲ ଆମର ଏଠି ହେଲା। ଆଉ ଏପଟେ ଏମିତି କିଛି ଅଛି, ଖାଲି ବରଗଛ ହିଁ ବରଗଛ ଏଠି। ମାନେ କୁହନ୍ତି ମାନେ ଯେତେ ମାନସିକ କର, ଯାହା କର, ତାର ପୂରଣ ହୁଏ ବାବାଙ୍କର। ଆଉ ବାବାଙ୍କର ଡୋରି ଲାଗିଲା ଭାଇ, ମୁଁ କହିଲି ନାଇଁ ଆଜି ଯିବା ଚାଲ। ଆଉ ଯେହେତୁ ଆମର ଆସିକି ଖାଇବା ଲାଗିଗଲା, ଫାଷ୍ଟ ଆସିଲା ଭାତ ହେଲା, ଏମିତି କିଛି ଅଛି ଭାତ ବି ଆପଣମାନେ ଦେଖୁଥିବେ। ତାପରେ ମିକ୍ସ ତରକାରୀ ଗୋଟେ ଦେଇ ଦେଇକି ଗଲେ ଭାଇ ଆମର। ଆଉ ଡବଲ ଆମର ଭାତ ବି ଦେଖୁଥିବେ, ମୋତେ ଦେଇଦେଲା ଭାଇ। ଆଉ ଏପଟେ ଆମର ଫାଷ୍ଟ ଟିକେ ଡାଲମା ହେଲା, ଡାଲମା ବି ଦେଖୁଥିବେ ଆପଣମାନେ, ଏମିତି କିଛି ଅଛି। ତାପରେ ଆଉ ଥରେ ମିକ୍ସ ଆଣିକି ଦେଇଦେଲେ ଭାଇ ଆମର। ତାପରେ ଆଉ କ'ଣ ଆଗକୁ ଭିଡ଼ିଓକୁ ଯୋଡ଼ି ହୁଅନ୍ତୁ, ସବୁ ଜାଣିପାରିବେ। ଆଉ ହେଉଛି ଆମର ଖଟା ଟିକେ ଦେଇଦେଲେ, ଆମେ ସେଇଠୁ ଖାଇଦେଲୁ।
ତ ସେମାନେ ଯେହେତୁ ପ୍ରସାଦ ସେବନ ଯେହେତୁ କରିକି ଆସିଲୁ, 100 ଟଙ୍କାରେ ବି ବହୁତ ବଢ଼ିଆ ଥିଲା। ଆଉ ଲାଷ୍ଟକୁ ଆମର କ୍ଷୀରି ଥିଲା। ଆଉ 100 ଟଙ୍କା ତ ଦେଖିଲି କ'ଣ କ'ଣ ସବୁ ଥିଲା, ବହୁତ ଶାନ୍ତି ବି ଲାଗିଲା ଖାଇକି ହେଲା। ପୁଣି ଏକ୍ସଟ୍ରା ବି ଲାଗୁଛି 100 ଟଙ୍କାରେ। ଆଉ ଏଇ ଯେଉଁ ଗାଡ଼ିଆଟା ଦେଖନ୍ତି, ଏ ଗାଡ଼ିଆରେ ମାନେ ଯାହାକୁ ଧର ସାପ ଫାପ କାମୁଡ଼ିଲା, ଆଣିକି ଏଠି ବୁଡ଼େଇ ଦେବେ ଖାଲି, ସେ କୁଆଡ଼େ ଭଲ ହେଇଯାଏ। ଆଉ ମୁଁ ଯେତିକି ଲୋକ କଥାରେ ମୁଁ ଯେତିକି ଜାଣିଛି ମୁଁ କହୁଛି। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ, ଏ ଗାଡ଼ିର ନାଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଜମା ବି ଭୁଲେନି। ଆଗରେ ଏମିତି କିଛି ଅଛି ହେଲା ଏପଟ ସାଇଡ଼୍ରୁ। ଆଉ ଚାଲ ଦେଖୁଛି ଆପଣମାନଙ୍କୁ ଏମିତି। ଆଉ